ନମସ୍କାର, ମୁଁ ଅଭୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଏଡୁ ୱାର୍ଲଡ଼କୁ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ନେଇ ମୁଁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହୋଇଛି। ଏବେ ଅକ୍ଟୋବର 15 ତାରିଖ ଶେଷ ତାରିଖ ଅଛି ଇନ୍ସପାୟାର ମାନକରେ ପିଲାମାନଙ୍କର ନୋମିନେସନ୍ କରିବା ପାଇଁ। ଅଧିକାଂଶ ଶିକ୍ଷକ ଶିକ୍ଷୟିତ୍ରୀ ଏବେ ସେମାନଙ୍କ ବିଦ୍ୟାଳୟର ID ଏବଂ ପାସୱାର୍ଡ଼ କ'ଣ ଥିଲା ତାହା ଜାଣିପାରୁନାହାନ୍ତି। ସେଥିପାଇଁ ସେଇ ID password କିଭଳି ଭାବରେ ଜାଣିପାରିବେ, ମୁଁ ଏ ଭିଡ଼ିଓଟି ପ୍ରସ୍ତୁତ କରୁଛି। ପ୍ରଥମେ ଆପଣଙ୍କ ଡିଭାଇସରେ ଗୁଗଲ କ୍ରୋମ୍ ଓପନ୍ କରନ୍ତୁ। ପେଜ୍ଟି ଆସିଗଲା। ଏବେ ଏଥିରେ ଆପଣ ଟାଇପ୍ କରନ୍ତୁ ଇନ୍ସପାୟାର ମାନକ। ସର୍ଚ୍ଚ ବକ୍ସରେ ଆପଣ ଟାଇପ୍ କରନ୍ତୁ ଇନ୍ସପାୟାର ମାନକ। ଦେଖନ୍ତୁ, ଆସିଯିବ। ଆମେ ଯେତେବେଳେ ଇନ୍ସପାୟାର ମାନକ ସର୍ଚ୍ଚ କରିବା, ଦେଖନ୍ତୁ ହେଲା ଇନ୍ସପାୟାର ଆୱାର୍ସ। ଏଠି ଦେଖନ୍ତୁ, login, school authority for new registration, check your application, ଏଇ ଯେଉଁ ସବୁ ଦେଖେଇଲା ଚେକ୍ your application, ସେଇ ଚେକ୍ your ଆପ୍ଲିକେସନ୍କୁ ଆପଣ କ୍ଲିକ୍ କରନ୍ତୁ। ଚେକ୍ your application click କଲେ ଏଇଭଳି ଭାବରେ ଗୋଟେ ପେଜ୍ ଆସିଯିବ। ଦେଖନ୍ତୁ, check your details, state details, district details ଏବଂ ସ୍କୁଲ ଡିଟେଲ୍ସ। ଆମେ ସ୍କୁଲ ଡିଟେଲ୍ସକୁ କ୍ଲିକ୍ କରିବା। ସ୍କୁଲ ଡିଟେଲ୍ସକୁ କ୍ଲିକ୍ କଲେ ଆମ ସ୍କୁଲର ଡିଟେଲ୍ସ ଆସିଯିବ। ପେଜ୍ ଲୋଡ଼ିଂ ପାଇଁ ଟିକେ ସମୟ ଲାଗୁଛି, ଆମେ ଅପେକ୍ଷା କରିବା। ଆସିଗଲା। ପ୍ରଥମେ ଆମକୁ ଏଣ୍ଟର କରିବା ପାଇଁ ପଡ଼ିବ ଆମର ଷ୍ଟେଟ୍। ଆମ ଷ୍ଟେଟ୍ ହେଉଛି ଓଡ଼ିଶା। ଆମେ ବର୍ତ୍ତମାନ ଓଡ଼ିଶାକୁ ସିଲେକ୍ଟ କରିବା। ଦେନ୍ ଆସିବା ଆମେ ଆମର ଡିଷ୍ଟ୍ରିକ୍ଟକୁ, ଜିଲ୍ଲାକୁ। ମୁଁ ଏଇଠି ଭଦ୍ରକ ଜିଲ୍ଲା ସର୍ଚ୍ଚ କରୁଛି। ଆପଣଙ୍କର ଯେଉଁ ଜିଲ୍ଲା, ଆପଣ ସେଇ ଜିଲ୍ଲା ସର୍ଚ୍ଚ କରିବେ। ଡିଷ୍ଟ୍ରିକ୍ଟ ସର୍ଚ୍ଚ ବକ୍ସରେ ଦେଇସାରିଲା ପରେ ଆପଣଙ୍କର ସ୍କୁଲ ନାଁ ସବୁ ଦେଖେଇବ। ଦେଖନ୍ତୁ, ଷ୍ଟେଟ୍ ଆସିଗଲା ଓଡ଼ିଶା, ଡିଷ୍ଟ୍ରିକ୍ଟ ଭଦ୍ରକ। ଏବେ ସ୍କୁଲ, ଭଦ୍ରକ ଜିଲ୍ଲାରେ ବା ଆପଣଙ୍କ ଜିଲ୍ଲାରେ ଯେତେ ସବୁ ସ୍କୁଲ ଅଛି, ଆଲଫାବେଟିକାଲ ଅର୍ଡ଼ରରେ ଆସିବ A to Z। ଆପଣ ଆପଣଙ୍କର ଯେଉଁଟା ସ୍କୁଲ, ସେଇ ସ୍କୁଲକୁ ସିଲେକ୍ଟ କରିବେ। ସପୋଜ୍ ମୁଁ ଏବେ ଗୋଟେ ସ୍କୁଲ ସିଲେକ୍ଟ କରୁଛି। ଯେକୌଣସି ସ୍କୁଲ ମୁଁ ସିଲେକ୍ଟ କରିବି, କିନ୍ତୁ ଆପଣଙ୍କର ସ୍କୁଲର ଯାହା ନାଁ, ଆପଣ ଠିକ୍ ସେଇ ସ୍କୁଲ ନାଁଟିକୁ ସର୍ଚ୍ଚ କରିବେ। ଆଲଫାବେଟିକାଲ ଅର୍ଡ଼ରରେ ଅଛି, ଖୋଜିବା ଆପଣଙ୍କ ପାଇଁ କଷ୍ଟ ହେବ ନାହିଁ। ଏବଂ ଆପଣଙ୍କ ସ୍କୁଲକୁ ଯାଇ ଆପଣ ସେଇ ସ୍କୁଲଟିକୁ କ୍ଲିକ୍ କରିବେ। ନିର୍ଦ୍ଦିଷ୍ଟ ଭାବରେ ଆପଣ ଯେଉଁ ସ୍କୁଲର ID password ଖୋଜୁଛନ୍ତି ବା ଯେଉଁଟା ଆପଣଙ୍କର ସ୍କୁଲ, ଆପଣ ସେଇଠିକୁ ଯିବେ। ଆଲଫାବେଟିକାଲ ଅର୍ଡ଼ରରେ A to Z ଅର୍ଡ଼ରରେ ସିରିଏଲି ସମଗ୍ର ଜିଲ୍ଲାରେ ଯେତେ ଗୁଡ଼ାଏ ସ୍କୁଲ ଥିବ, upper primary and secondary schools, ସବୁ ଡାଟା ଆପଣଙ୍କର ଶୋ କରିବ। ଏବେ ମୁଁ ଗୋଟେ ସ୍କୁଲ ସିଲେକ୍ଟ କରୁଛି, ମୋର ଯେଉଁ ସ୍କୁଲର ID ଆଉ ପାସୱାର୍ଡ଼ ଦରକାର। ମୁଁ ସ୍କୁଲ ସିଲେକ୍ଟ କଲି। ଏବେ ସବମିଟ୍ ବଟନ୍କୁ ଆମେ କ୍ଲିକ୍ କରିବା। ଆସୁଛି, ଆସିଗଲା। ଏବେ ଦେଖନ୍ତୁ, ଆପଣଙ୍କର ଯେଉଁ ସ୍କୁଲ ଆମେ ସର୍ଚ୍ଚ କରିଥିଲେ ତା'ର ଡିଟେଲ୍ସ ପଳେଇ ଆସିଲା। Serial number, name, person name, mobile number ଏବଂ ଇମେଲ୍ ଆଡ୍ରେସ୍, ତା ସହିତ ଆସିଲା ଆପ୍ଲିକେସନ୍ ନମ୍ବର। ଏତିକି ଡିଟେଲ୍ସ ଆପଣଙ୍କୁ ଦେଖେଇବ। ଆପଣଙ୍କ ସେ ସ୍କୁଲର ନାଁଟା ଦେଖେଇବ, ସ୍କୁଲର ଯିଏ ହେଡ଼ମାଷ୍ଟର ଅଛନ୍ତି ତାଙ୍କ ନାଁ ଦେଖେଇବ, ମୋବାଇଲ୍ ନମ୍ବର ଯେଉଁଟା ଦିଆ ହେଇକି ରେଜିଷ୍ଟ୍ରେସନ୍ ହେଇଥିଲା ସେଇଟା ଦେଖେଇବ ଏବଂ ଇମେଲ୍ ଆଡ୍ରେସ୍ ମଧ୍ୟ ଦେଖେଇବ। ତାପରେ ଆପ୍ଲିକେସନ୍ ନମ୍ବର ଦେଖେଇବ। ଆମର ଦରକାର ହେଉଛି ଏଇ ଆପ୍ଲିକେସନ୍ ନମ୍ବରଟି। ଆମେ ସେ ଆପ୍ଲିକେସନ୍ ନମ୍ବରଟିକୁ ସେଇଠୁ କପି କରିନେବା କିମ୍ବା ଗୋଟେ କାଗଜରେ ଲେଖିନେବା ଆମର ଆପ୍ଲିକେସନ୍ ନମ୍ବର କ'ଣ ଅଛି। ଆମେ ଆପ୍ଲିକେସନ୍ ନମ୍ବରଟି ପାଇଗଲେ ଆମେ ଆମର ଡିଟେଲ୍ସ ପାଇପାରିବା। ଏବେ ଆମେ ଆଉଥରେ ଗୁଗୁଲକୁ ଯିବା, ସେଠି ଇନ୍ସପାୟାର ମାନକ ସର୍ଚ୍ଚ କରିବା ଏବଂ ସେଥିରେ ଲଗ୍ଇନ୍ରେ କ୍ଲିକ୍ କରିବା। ଦେଖନ୍ତୁ, ଏମିତି ପେଜ୍ ଆସିଗଲା। ଲଗ୍ଇନ୍ କରିବା ପାଇଁ ସ୍କୁଲ ଅଥରିଟି ୟୁଜର୍ ନେମ୍ ଆଉ ପାସୱାର୍ଡ଼ ମାଗିବ। ଆମ ପାଖରେ ତ ୟୁଜର୍ ନେମ୍ ନାହିଁ କିମ୍ବା ପାସୱାର୍ଡ଼ ନାହିଁ। ତେଣୁ ଆମେ କ'ଣ କରିବା ନା ଫରଗଟ୍ ପାସୱାର୍ଡ଼କୁ ଯିବା। ଦେଖନ୍ତୁ, ଲଗ୍ଇନ୍ ତଳେ ଗୋଟେ ଲେଖାଯାଇଛି ଫରଗଟ୍ ପାସୱାର୍ଡ଼। ଆମେ ଫରଗଟ୍ ପାସୱାର୍ଡ଼କୁ କ୍ଲିକ୍ କରିବା। ଫରଗଟ୍ ପାସୱାର୍ଡ଼କୁ କ୍ଲିକ୍ କଲା ପରେ ପେଜ୍ ଟିକେ ଲୋଡ଼୍ ହେବ। ପେଜ୍ ଟିକେ ସମୟ ଲାଗିବ ଲୋଡ଼୍ ହେବା ପାଇଁ। ଏବେ ଦେଖନ୍ତୁ, ଆସିଗଲା। ଫରଗଟ୍ ପାସୱାର୍ଡ଼ ମାରିଲା ପରେ ଆମର ଯେଉଁ ପେଜ୍ ଆସିବ, ଆମେ ଯେଉଁ ଆପ୍ଲିକେସନ୍ ନମ୍ବର ଟିପି ରଖିଛନ୍ତି ବା କପି କରି ରଖିଛନ୍ତି, ସେଇଟା ଆମର ଏଇଠି ଦରକାର ହେବ। ଦେଖନ୍ତୁ, ଏଇଠି ଆସିଲା ଆପଣଙ୍କର ଆପ୍ଲିକେସନ୍ ନମ୍ବର।
ଦେଖନ୍ତୁ, ଏଠି ଲେଖା ହେଲା ଆପ୍ଲିକେସନ୍ ନମ୍ବର। ଆମେ ଯେଉଁ ଆପ୍ଲିକେସନ୍ ନମ୍ବର ଆମେ ଦେଖିଥିଲେ ଯେ ଆମ ସ୍କୁଲର ଆପ୍ଲିକେସନ୍ ନମ୍ବରଟିକୁ ଆମେ ଏଇଠି ପେଷ୍ଟ କରିବା ବା ଲେଖିଦେବା ଯାହା ଆପ୍ଲିକେସନ୍ ନମ୍ବର ଆମର ଅଛି। ତା ସହିତ ଆମେ ଯେଉଁ କ୍ୟାପଚା କୋଡ଼ଟି ଦେଇଛି, କ୍ୟାପଚା କୋଡ଼ଟି ସେଇଟିକୁ ଆମେ ନିର୍ଭୁଲ ଭାବରେ ପୂରଣ କରିବା। କ୍ୟାପଚା କୋଡ଼ ପୂରଣ ହେଇଗଲା। ଏବେ ତା ତଳେ ଯେଉଁ ଅଛି ଗେଟ୍ ପାସୱାର୍ଡ଼, ସେଇଠି ଆମେ କ୍ଲିକ୍ କରିବା। ଏବେ ଗୋଟେ ମେସେଜ୍ ଆମ ପାଖକୁ ଆସିବ, ଆମେ ଦେଖିବା କ'ଣ ଆସୁଛି। ଦେଖନ୍ତୁ, ସେଠି ଲେଖାଗଲା "Password has been sent to the registered email." ଆପଣମାନେ ଆପଣଙ୍କ ବିଦ୍ୟାଳୟର ଯେଉଁ ପ୍ରଧାନ ଶିକ୍ଷକ ରେଜିଷ୍ଟ୍ରେସନ କରିଥିଲେ ତାଙ୍କର ନାଁ, ତାଙ୍କର ମୋବାଇଲ ନମ୍ବର ଏବଂ ସିଏ କେଉଁ ମେଲ୍ ID ଦେଇଥିଲେ ତାହା ଜାଣିପାରିଲେ। ଏବେ ସେହି ଯେଉଁ ମେଲ୍ ID ଦେଇ ପ୍ରଥମେ ଇନ୍ସପାୟାର ରେଜିଷ୍ଟ୍ରେସନଟି କରାଯାଇଥିଲା, ସେହି ମେଲ୍କୁ ଏଇ ଯେଉଁ ଆପଣଙ୍କର ଆପ୍ଲିକେସନର ପାସୱାର୍ଡ଼ଟି ଯାଇଥିବ। ଆପଣ ମେଲ୍ ଖୋଲନ୍ତୁ ଏବଂ ସେଥିରେ ଗୋଟେ ଲିଙ୍କ ଯାଇଥିବ। ସେଇ ଲିଙ୍କକୁ କ୍ଲିକ୍ କଲେ ଆପଣ ଆପଣଙ୍କର ପାସୱାର୍ଡ଼କୁ ରିସେଟ୍ କରିପାରିବେ।